ତାକୁ ଚାଞ୍ଚିକି ରଖିଥିଲି। ପନିର ଯେ ସାଇଜରେ କାଟିଥିଲେ, ସେ ସାଇଜରେ ଆଳୁଟାକୁ କାଟିଦେବା। ମୁଁ ମିଡ଼ିୟମ୍ ସାଇଜ୍ ଆଳୁ। ଦେଖନ୍ତୁ, ପୁରା ଆଳୁ ଦୁଇଟା ମିଡ଼ିୟମ୍ ସାଇଜ୍ ନେଇଯାଇଛି, କାଟିକି ରଖିଛି। ତାପରେ ପନିର 400 ଗ୍ରାମ ନେଇଯାଇଛି। ଆଳୁ ଯେମିତି କାଟିଛି, ପନିର ବି ତାକୁ କାଟି ଦେଇଛି। ମଟର କମ୍ ଥିଲା, 50 ଗ୍ରାମ ପାଖାପାଖି, ତାକୁ ନେଇଛି। ତାପରେ ରସୁଣ ଗୋଟେ ନେଇଛି, ପିଆଜ ଦୁଇଟା ନେଇଛି, ପୁରା ଚୁନ ଚୁନିକି କାଟି ଦେଇଛି। ଚାଲନ୍ତୁ ରେଡ଼ି କରିବା ରୋଷେଇ ରୁମ୍ରେ ପନିର ଆଳୁ ତରକାରୀ। ଚାଲନ୍ତୁ ରୋଷେଇ ରୁମ୍ରେ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି ସେଠି। ଦେଖନ୍ତୁ, କରେଇ ଗରମ ହେଇଗଲାନି, ତେଲ ଦେଇଦେବା। ପନିରଟାକୁ ଟିକେ ହାଲକା ଛାଣିଦେବା। ଦେଖନ୍ତୁ, ଅଦା ନେଇଯାଇଛି, ରସୁଣ, ପୋସ୍ତ, ଚାରୁମଗଜ ଟିକେ ବାଟିଦେବା ତାକୁ। ଦେଖନ୍ତୁ, ପନିରଟାକୁ ହାଲକା ହାଲକା ଟିକେ ଛାଣିଦେବା। ଦେଖନ୍ତୁ, ପୁରା ନାଲି ନାଲି ହେଇଗଲାଣି, ତାକୁ କାଢ଼ିଦେବା। ଆପଣ ଚାହିଁଲେ ସେମିତି ବି ତରକାରୀ ବନେଇ ପାରିବେ। ପୁଣି ଟିକେ ହାଲକା ହାଲକା ଭାଜିଦେବେ। ମୁଁ ଟିକେ ବେଶୀ ଟିକେ ଟିକେ ନାଲି ନାଲି କରିଦେଇଛି। ଆଉ ଯାହା ଥିଲା ପକାଇ ଦେଇଛି, ମୁଁ ଦେଇଦେଇଛି କରେଇରେ। ମୁଁ ବେଶୀ ଟିକେ ନାଲି ନାଲି କରିଦେଇଛି, ଝିଅ ତାର ପସନ୍ଦ ତ, ସେଥିପାଇଁ ନାଲି ନାଲି କରିଦେଇଛି। ଆପଣ ଚାହିଁଲେ ବେଶୀ ନାଲି କରିବେନି କି ସେଇଭଳିଆ ନ ଭାଜିଲେ ବି ତରକାରୀ କରିପାରିବେ। ମୁଁ ପନିରଟାକୁ ଭାଜି ସାରିଲା ପରେ ଆଳୁଟାକୁ ଟିକେ ଟିକେ ନାଲି ନାଲି କରି ଭାଜିଦେବି। ଦେଖନ୍ତୁ, ଏଇଟା ବି କାଢ଼ିଦେବା, ହେଇଗଲା। ଏବେ ଆଳୁ ଦେଇଦେବା। ଦେଖନ୍ତୁ, ଲୁଣ ଟିକେ ଦେଇଦେବା, ଜଲ୍ଦି ସିଝିଯିବ। ହଳଦୀ ଟିକେ ଦେଇଦେବା, ଜଲ୍ଦି ନାଲି ନାଲି ହେଇଯିବ। ଏଇଟା ବି ଟିକେ ହାଲକା ହାଲକା ନାଲି ନାଲି କରିଦେବା, ତାପରେ କାଢ଼ି ଦେଇକି ତରକାରୀ ବନେଇବା। ଆଳୁଟା ବି ହେଇଗଲାନି, ଆଳୁଟାକୁ ବି କାଢ଼ିଦେବା, ପୁରା ନାଲି କଲର୍ ହେଇଗଲାନି। ମୁଁ ତେଲ କାଢ଼ିଦେବା, ବହୁତ ତେଲ ଅଛି। ଦେଖନ୍ତୁ, ପିଆଜଟାକୁ ପୁରା ଛେଚି ଦେଇଛି। ଆଗେ ପିଆଜ ନେଇଯିବା। ତାପରେ ପିଆଜଟା ହେଇସାରିଲା ପରେ ଚାରୁମଗଜ, ପୋସ୍ତ ଟିକେ ଦେଇକି ବାଟି ଦେଇଛି। ହଳଦୀ ଗୋଟେ ଚାମଚ ନେଇଛି, ଲଙ୍କାଗୁଣ୍ଡ ଗୋଟେ ଚାମଚ, ଧନିଆ, ଜିରା, ଇଏ ହେଉଛି ପନିର ମସଲା। ପନିର ମସଲା ନେଇଛି, ତାକୁ ପାଣି ଦେଇକି ଗୋଳେଇଦେବା। ଗୋଳେଇ ଦେଇକି ଭଲସେ ତାକୁ ଦେଇଦେବା ମସଲା। ପିଆଜ ରେଡ଼ି ହେଇଗଲାଣି, ଭଲସେ ମିକ୍ସ କରିଦେବି। ଦେଖନ୍ତୁ, ପିଆଜ ପୁରା ହେଇଗଲାଣି, ଏଟାକୁ ଦେଇଦେବା। ଟିକେ ଧୋଇକି ପାଣି ଦେଇଦେବା। ଭଲସେ ଘାଣ୍ଟିଦେବା।
ଦେଖନ୍ତୁ, ପୁରା ମୁଁ ବାଟିକି ରଖିଛି ଚାରୁମଗଜ, ପୋସ୍ତ, ତାକୁ ବି ଦେଇଦେବା ଗୁଡ଼େଇକି। ପୁରା ଏଇ ପିଆଜ ପୁରା ଚାରୁମଗଜ, ଅଦା, ରସୁଣ ତାକୁ ପେଷ୍ଟ କରିଦେଇଛି, ଦେଇଦେବା। ତାପରେ 15 ମିନିଟ୍ ଖଣ୍ଡେ ମସଲାଟାକୁ ଭଲସେ ଏପଟ ସେପଟ କରିକି ଚଲେଇଦେବା। ତାପରେ ଆଳୁ ଦେଇଦେବା। ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଗୋଟେ ଚାମଚ। ଦେଖନ୍ତୁ, ମସଲା ରେଡ଼ି ହେଇଗଲାନି। ଏବେ ଆଳୁଟା ଦେଇଦେବା। ଆଞ୍ଚ କମ୍ କରିଦେଇକି ଟିକେ ଢାଙ୍କୁଣୀ ଦେଇଦେବା କିଛି ସମୟ, ଆଳୁଟା ଟିକେ ଭଲସେ ସିଝିଯାଉ। ଢାଙ୍କୁଣୀ ଖୋଲିବା। ଢାଙ୍କୁଣୀ ଖୋଲିକି ମଟରଟା ଦେଇଦେବା। ମଟରଟା ବି ତା ସାଥିରେ ସିଝୁ, ଗ୍ରୀନ୍ ମଟରଟା। ଆଉ 2-3 ମିନିଟ୍ ସିଝିଯାଉ, ପାଣି ଦେଇକି ପନିର ପକାଇଦେବା। ଦେଖନ୍ତୁ, ମସଲା କେମିତି ହେଇଛି। ଆସନ୍ତୁ ଦେଖିବା, 5 ମିନିଟ୍ ହେଇଗଲାନି, ଆଳୁ ସିଝି ଯାଇଥିବନି। ଫ୍ରାଏ ହେଇଯାଇଥିଲା ଆଳୁ, ଆଳୁ ବି ସିଝି ଯାଇଚିନି। ବାସ୍ନା ତ ଭଲ ହେଉଛି, ଦେଖିବା। ଆଉ ପାଣି ଦେଇଦେବା, ପାଣି ଦେଇଦେବା, ଗୋଟେ ତାଟିଆ ପାଣି ଦେଇଦେବା। ପୁରା ଚିକେନ୍ ଭଳିଆ ବି ଦେଖାଯାଉଛି। ଦେଖନ୍ତୁ, ପୁରା ଫୁଟିଗଲେ ପନିର ଦେଇଦେବା। ଦେଖନ୍ତୁ, ଫୁଟିଗଲାନି, କଲର୍ ବି କେତେ ସୁନ୍ଦର ଆସିଲାନି। ଦେଖନ୍ତୁ, ଆମେ ପନିର ଦେଇଦେବା। ପୁରା କଲର୍ ହେଇଗଲାନି, କଲର୍ଟା ବି ବଢ଼ିଆ ଲାଗୁଛି। ଫୁଟିଗଲାନି, ଏବେ ଦେଇଦେବା ପନିର। କିଛି ସମୟ ଫୁଟିଗଲା ପରେ ଧନିଆ ପତ୍ର, ଗରମ ମସଲା ଦେଇଦେବା। ରେଡ଼ି ହେଇଯିବ ପନିର ତରକାରୀ। ଗରମ ମସଲା ଦେଇଦେବା। ଫୁଟିଗଲାନି, ତାପରେ ଧନିଆ ପତ୍ର ଦେଇଦେବା। ବନ୍ଦ କରିଦେବା ଗ୍ୟାସ୍। ଦେଖନ୍ତୁ, ରେଡ଼ି ହେଇଗଲା। ଦେଖନ୍ତୁ, ପନିର ତରକାରୀ ରେଡ଼ି ହେଇଗଲା। ପନିର, ଆଳୁ, ଗ୍ରୀନ୍ ମଟର ଦେଇକି ତରକାରୀ ରେଡ଼ି ହେଇଗଲା। ଆସନ୍ତୁ, ଗୋଟେ ତାଟିଆରେ କାଢ଼ିଦେବା। ଗୋଟେ ତାଟିଆରେ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ପନିର ଆଳୁ ତରକାରୀ ରେଡ଼ି ହେଇଗଲା। ଆଉ ଯଦି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଯେମିତି ହେଲେ ଭଲ ଲାଗିଲେ କମେଣ୍ଟ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ, ରହୁଛି, ବାଏ।